ଏ ବୁଢ଼ା ବେଶ ଧରି। ମୋ କାଳିଆ କଳା ସାନ୍ତ ହେ, ମୋ କାଳିଆ କଳା ସାନ୍ତ, ମୋ କାଳିଆ କଳା ସାନ୍ତ ହେ, କାଳିଆ କଳା ସାନ୍ତ। ମୋ କାଳିଆ କଳା ସାନ୍ତ ହେ, କାଳିଆ କଳା ସାନ୍ତ। କରୁଅଛି ଦଣ୍ଡବତ ହେ, କରୁଅଛି ଦଣ୍ଡବତ। ଆରେ କରୁଅଛି ଦଣ୍ଡବତ ହେ, କରୁଅଛି ଦଣ୍ଡବତ। ଏ ରହିଅଛି ପରା ତୋ ଆହା, ସଂସାର ଭିତରେ କରିବ ଆହା। ରହିଅଛି ପରା ତୋ ଆହା, ଏ କରିବାକୁ ଅବା ରହିଛି ଆହା। ଆରେ ଚରଣେ ନୁଆଇ ମାଥରେ। ମୋ କାଳିଆ କଳା ସାନ୍ତ ହେ, ମୋ କାଳିଆ କଳା ସାନ୍ତ, କାଳିଆ କଳା ସାନ୍ତ ହେ, ପ୍ରଭୁ କରୁଅଛି ଦଣ୍ଡବତ। ଆରେ ଜୀବନଟା ଚାଲିଗଲା ମୋର ଭଙ୍ଗା ଗୁଡ଼ିଆରେ, ଜୀବନଟା ଚାଲିଗଲା ଭଙ୍ଗା ଗୁଡ଼ିଆରେ। ଏ ରହିଦିନ ବାଟି ଯାଏ ଯମୁନା କୂଳରେ। ତୁମେ ତ ମୋହର ମନର ଠାକୁର, ତୁମେ ତ ମୋହର ହୃଦୟ ଠାକୁର। ପଡ଼ିଅଛି ଅରୁଆରେ, ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଆରେ ରହିଦିନ ଚାଲିଗଲା ପ୍ରଭୁ ଏ ଯମୁନା କୂଳରେ। ଆରେ ଯମୁନା ପାଣି ମତେ ମାରିଦେଲା ରେ, ଆରେ ସାରିଦେଲା ରେ, ଆରେ ମାରିଦେଲା ମାରିଦେଲା। ଆରେ ତୁ ତ ମାରିଲେ ଆଉ କିଏ ମାରିବ? କିଲେ ସବୁ ତ ଆଉ ସାମ୍ପୁ ଥିଲେ କିରେ ହବ, ତ ଫେମ୍ପଲ ବାହାରୁନି ଆଉ। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରି। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ମୁଁ ଜାଣି ଯମୁନା ବହେ ଅକଳନା।
ଇଏ ବୁଢା ବୁଢୀ ଶାଶୁ ଶ୍ୱଶୁର ଗୁଡାକୁ ଟିକେ ସେବା ଶୁଶ୍ରୂଷା ମନ ଜାଣି ଜାଣୁଥିବ ଲୋ ମା। ସିଏ ପରା ଆପଣଙ୍କର ହେଲେ ଚଳନ୍ତି ନାରାୟଣ। ଏ ମା, ଆପଣଙ୍କ ଘରୁ ଭାଇଟିଏ ଭଉଣୀଟିଏ ଛାଡ଼ିଲେ, ବାପା ମା ଛାଡ଼ିଲେ, ଏଠି ଦିଅର ନଣନ୍ଦ ବାପା ମା ପାଇଲେ, ତାଙ୍କ ସେବା ଟିକେ କରୁଥିବ ଲୋ ମା। ଇଏ ବୁଢୀ ଗୁଡାକ ମନ ଟିକେ ଜାଣିକିରି ତାଙ୍କ ଭଲ ମନ୍ଦ ଟିକେ ଦଉଥିବ। ହେ ଆର୍ଯ୍ୟ ପୁରୁଷ, ଭବିଷ୍ୟତ ପୁରୁଷ, ହେ ବାବୁ ମାନେ, ଆପଣ ମାନଙ୍କୁ ବେଳ ଥାଉ ଥାଉ ଇଏ ବୁଢାର ଦୁଇ ପଦ କଥା ଟିକେ ମନେ ରଖିଥାଉ ରେ ବାପା ଧନ। ଏ ବୁଢା ବୁଢୀ ବାପା ମା ଗୁଡାକୁ କେବେ ହେଲେ ହୀନସ୍ତା କରିବନି ରେ ଧନ। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଚଳନ୍ତି ଦେବତା, ଇଏ ପୁରା ଚାଲୁଥିବା ଦେବତା। ହେମନ୍ତ ଦିଅଛି କାହିଁ ହସ୍ତ ପତାଇ ମାଗି ଖାଇ, ସିଏ ପରା ଆପଣଙ୍କର ଚଳନ୍ତି ସ୍ୱରୂପ ଦେବତା। ତାଙ୍କ ବାପା କଥାରେ ଟିକେ ମାକୁ ବା ବୁଢା ବୁଢୀ ମାନଙ୍କୁ ଆଜିକାଲି ଆଉ ବୃଦ୍ଧାଶ୍ରମ ନ ପଠେଇ ନିଜ ପାଖରେ ରଖିଲେ ଅନ୍ତିମ ସମୟରେ ସିଏ ଆପଣଙ୍କର ସହାୟତା ହେବେ ରେ ବାବୁ, ସହାୟ ହେବେ। ଆରେ ମା ସିନା ଜାଣେ ଛୁଆର ବେଦନା, ଏ ବାପ ବା ବୁଝିବ କାହୁ, ଗରିବ ଜାଣେ ଗରିବ ଗୁହାରି, ତାହା କି ବୁଝିବ ସାହୁ। ଏ ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମାଗୋ ସୁଖଦାୟିନୀ। ଏ ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ଆହା ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ଏ ବିପଦ ଡାକୁଛି ତତେ ଜନନୀ ଲୋ, ତତେ ଜନନୀ ଲୋ, ମାଗୋ ବିପଦ ଟଳିବ ମୋର ଧରଣୀ ମା ବାସେଳି ରାଣୀ, ମୋର ଦୁଃଖ ହାରିଣୀ ମା ସୁଖଦାୟିନୀ ମା ବାସେଳି। ଆରେ ହେ, ଆରେ କିଏ କଣ କେତେ ଡାକ ଦଉଥିଲେ, କଣ ଗଲେ ବାହାରିକି ରେ? ଓରେ ବାର ତ ଭରିପୁର କେତେ ହବ ରେ ନବୁ କହୁନୁ? ଏ କିଏ ଡାକିଲା କରିବି ବୋଲି ଆଇଲେ କୁଆଡେ ଆଇବି ଆଉ ପାରିବିନି। ଆରେ ମାଙ୍କଡ ବୁଢା ହେଲେ କଣ ଗଛ ଚଢା ଛାଡିଦବ? ତମ ଗଛରୁ ଭଣ୍ଡା ଦିକ ଧୁଲିକେଇକିରି ସବୁ ଖାଇଦେବି। କଣ କହୁଛୁ ତୁଇ? ମତେ ବୁଢା ବୋଲି ଭାବୁଛୁ? ଆଉ ତ ଆଇ ଅଛି 15 ବର୍ଷ ହେଲା ମଲାନେ ନାହିଁ, ଏଥର ବେଲେ ଖାଉଛି। ହଉ ଦେଖି ଦେଖିବା ଆଉ। ହଉ ହଉ ହଉ, ଦେଖି ସିଝେଇକି ଦଉଛୁ କି କଞ୍ଚାରା ଦଉଛୁ? ଦାନ୍ତ ଖାଲି ରାଗିଡ଼ି ପକେଇବି କନ୍ଦାରେ। ଆରେ ବୁଢା ତ ସବୁବେଳେ ଭଣ୍ଡେଇ ହୁଏ, କିନ୍ତୁ କୋଉଠି ଭଲ ଭଣ୍ଡେଇ ମିଳିଲେ ଖାଲି ଚାକଡ଼େଇବ ବୋଲି। ହଁ ଦେଖିଲୁ ଘାଟରେ ଘାଟିଆ ବୋଲି। ଆରେ ଜଣା ଯିବ ଆଜି ଅଜା ଦବ ଖଜା ଖାଇବ ଯେ ବଡୁ ବଡୁ ଘରେ ଦବ ଆଜି ଗଳେଇ ଦବ ଖୋ।
ବନ୍ତଲେଇ ଦଣ୍ଡର ବନ୍ତଲେଇ ଦଣ୍ଡ ପାଟିର ଚାରିଟା ହେଲମେଟ କିଏ ନେଇଯାଇଛି।
ଏ ତୁମେ କାହା ନାଗରୀ, ଇଏ କେଉଁ ଉଦ୍ଦେଶ୍ୟରେ ଡାକୁଛ ଖାଲି କର କର ନାଉରୀ।
ବିକ୍ଲା
ଶୁଣରେ ମୀନ ମରା ଗଉଡ଼ ପୁଅ, ଡାକୁଅଛୁ ଆମେ ତତେ ଗଉଡ଼ ଝିଅ। ଶୁଣରେ ମୀନ ମରା ଗଉଡ଼ ପୁଅ, ଡାକୁଅଛୁ ଆମେ ଗଉଡ଼ ଝିଅ। ଡାକିଲେ ଶୁଣୁନି, ପାଶକୁ ଆସୁନି, ପାର ହେଲେ ସଖୀ ମଜା ମାରିବା। ସହି ଧୀରେ ଧୀରେ ତାପରେ ବସିବା, ମଥୁରା ହାଟରୁ ଯାଇ ବୁଲି ଆସିବା। ଧୀରେ ଧୀରେ ତାପରେ ବସିବା, ମଥୁରା ହାଟରୁ ଯାଇ ବୁଲି ଆସିବା। ହେବା ପାଇଁ ମୋର ମନ ସଖୀ ମନ ତ ଭାରି ଉଛନ। ସକାଳୁ ଫୁଲକୁ ତୋଳିଲା କରୁ ଶିବଙ୍କ ଦର୍ଶନ। ହେବା ପାଇଁ ମୋର ମନ ସଖୀ ମନ ତ ଭାରି ଉଛନ। ସକାଳୁ ଫୁଲକୁ ତୋଳିଲା କରୁ ଶିବଙ୍କ ଦର୍ଶନ। ସତ ମୁଁ କହୁଛି ହାଟକୁ ଆସିଛି, ସତ ମୁଁ କହୁଛି ହାଟକୁ ଆସିଛି, ଏବେ କୁହ ସଖୀ କଣ କରିବା? ସହି ଧୀରେ ଧୀରେ ତାପରେ ବସିବା, ମଥୁରା ହାଟରୁ ଯାଇ ବୁଲି ଆସିବା। ସହି ଧୀରେ ଧୀରେ ତାପରେ ବସିବା, ମଥୁରା ହାଟରୁ ଯାଇ ବୁଲି ଆସିବା।
ଶକ୍ତି ବଳେ ଜଳେ ନାବତ ଚାଲଇ, ଯେଉଁ ଶକ୍ତି ବଳେ କୃଷ୍ଣ ଗିରି ତୋଳି ଖାଇ। ସର୍ବ ଘଟେ ସୂକ୍ଷ୍ମ ରୂପେ ମୋହର ଯେ ବାସ, ସ୍ଥୂଳ ଦେହ ବହି ଘାଟେ ହୋଇଛି ପ୍ରବେଶ। ଯେ ଯାହାର କର୍ମ କରୁଛି କି ନାହିଁ, ଯେ ଯାହାର କର୍ମ କରୁଛି କି ନାହିଁ, ବୁଲି ବୁଲି କରେ ଲୟ। ଶୁଣ ନାରୀ ଚିତ୍ତ ସ୍ଥିର କରି ଯିବା ଦେବୀ ପରିଚୟ।
ଆରେ ପୁଅ ମାନସ, କହିଲେ ଯୋଉ ଶକ୍ତି ଦ୍ୱାରା ତମେ ଡଙ୍ଗା ଚଲାଉଅଛ, ଯେଉଁ ଶକ୍ତି ଦ୍ୱାରା ସାରା ସଂସାର ସଂଷ୍ଠାନ ହଉଛି, ସେ ଶକ୍ତି ଦ୍ୱାରା ତମେ ନାବକୁ ବାହି ଆଣିଲେ ଆମ ପାର ହବ। କିନ୍ତୁ କିଏ ବୋଲି ଏପର୍ଯ୍ୟନ୍ତ ପରିଚୟଟା ମିଳିଲାନି। ହଉ, ତେଣୁ ସକଳ ଶକ୍ତିର ଆଧାର କିଏ? ଜଗନ୍ନାଥ ଦାସ ଭାଗବତ ଅଷ୍ଟମ ସ୍କନ୍ଦ। କହିଲା ସକଳ ଶକ୍ତିର ଆଧାରରେ ମାନସ, ଏ ନିଜେଟି ପ୍ରଭୁ ନିରାକାରରେ ମାନସ। ସେ ନାରାୟଣ ଦେହେ ମାନସ, ବସନ୍ତି ଭାବ ଅନୁମତେ ମାନସ। ଇଏ ସକଳ ଶକ୍ତିର ଆଧାର ହେଲେ ଆଜ୍ଞା କିଏ? ସ୍ରଷ୍ଟା, ତ୍ରଷ୍ଟା, ସୃଷ୍ଟିକର୍ତ୍ତା ଜଣେ ହେଲେ ନିରାକାର। କାହିଁକି ନା ତାଙ୍କୁ ଦେଖି ହୁଏନି, ନୀର ରୂପରେ ଖାଲି ଦର୍ଶନ କରି ହୁଏ, ଜାଣି ହୁଏନି କି କିଛି ବୁଝି ହୁଏନି। ତେଣୁ ସିଏ କଣ ଇଏ କି? ତେଣୁ ଆମେ ସେଇ ଅସୁବିଧା ଦର୍ଶେଇ ଆମେ ଆଗକୁ ଯିବା ଟିକେ। ଆଉ ଆଜ୍ଞା ନିରାକାର ନିରାଧାର ସର୍ବସ୍ରଷ୍ଟା ଆକାର, ନିରାକାର ନିରାଧାର। ଜଗତ ଗଢ଼ିଛି।
ହେଲା କି ନାଇଁ ସାର୍? କଥାଟା ବୁଝିହେଲା ତ? ସିଏ କହିଲେ ଯେ ଯାହାର ଶକ୍ତି ଦ୍ୱାରା ଆପଣଙ୍କର ଡଙ୍ଗା ଚାଲୁଛି, ଯାହାର ଶକ୍ତି ଦ୍ୱାରା ସୃଷ୍ଟି ସର୍ଜନା ହେଉଛି, ଯାହାର ଶକ୍ତି ଦ୍ୱାରା ବୃକ୍ଷଲତା ମାନେ ଆସ୍ୱାଦନ ହୁଅନ୍ତି, ତେଣୁ ସିଏ ହେଉଛନ୍ତି ଜଣେ ପୁରୁଷ। ସିଏ ହେଉଛନ୍ତି ନିରାକାର। ନିରାକାର ଆଜ୍ଞା ଜଳରେ ବୁଡ଼ନ୍ତି ନାହିଁ, କେବେ ନିଆଁରେ ପୋଡ଼ନ୍ତି ନାହିଁ, କୌଣସି ଅସ୍ତ୍ରରେ ଛେଦନ୍ତି ନାହିଁ। ଯଦି ନୁହେଁ, ଇଏ ସକଳ ଚରାଚରକୁ ଯିଏ ଗଢ଼ିଛି, ସେ ତ ଜଳରେ ଚାଲି ଆସିବା କଥା, ସିଏ ମତେ କାହିଁକି ଡକା ପଡୁଛି? ତମେ ପାର ହେଇଯାଅ।
ଆଲେ ଏ ବଉଳା, ଆମେ ଗୋଟିଏ କଥା ପରିଚୟ ଦେଲେ ସେ ଆଉ ଗୋଟିଏ କଥା ବୁଝିଲେ।
ହଲୋ।
ହଉ, ଯେହେତୁ ମଉସାଙ୍କର ବୟସ ହେଇଗଲାଣି, ଆଉ କଣ କରିବା? ସେ ଯୋଉ ବାଟ ଯାଇଛନ୍ତି ଆମେ ହେଇ ବାଟରେ ଯିବା। ବଜେଇଲେ ପଟିରେ।
ଆମେ ଯେତେ ଡାକିଲେ ଶୁଣୁନି ଜମା ନାଉରିଆଟା,
ଧର୍ମ।
ବେଳ ଉଛର ହେଲେ ହବର ସର ଲପଣି ଖଟା। ଆମେ ଯେତେ ଡାକିଲେ ଶୁଣୁନି ଜମା ନାଉରିଆଟା, ବେଳ ଉଛର ହେଲେ ହବର ସର ଲପଣି ଖଟା। ଏ ଯମୁନା ନଈ କରି ବେପାର, ଡାକିଲେ ଜମା ଶୁଣୁନି, ଯେତେ ଡାକିଲେ ଜମା ଶୁଣୁନି, କଲାଣି ନାକେ। ଏ ନାଉରି ପିଲା ଭାରି ରସିଆ, ଫୁଟାନି ନୁହେଁ କମ, ଗିରିଗିରିଆ ଆଇସିଆଟା ଦେଖାଏ କେତେ ଦମ। ଆମେ ସୁନ୍ଦରୀ ଗୋପ ସୁନ୍ଦରୀ, ଡାକୁଛୁ ଭାରି ନାଉରି, କରନା ଜମା ଡେରି, ଯିବୁରେ ଆମେ ମଥୁରା ପୁରୀ। ଆମେ ସୁନ୍ଦରୀ ଗୋପ ସୁନ୍ଦରୀ, ଡାକୁଛୁ ଭାରି ନାଉରି, କରନା ଜମା ଡେରି, ଯିବୁରେ ଆମେ ମଥୁରା ପୁରୀ। ଏ ଯମୁନା ନଈ କରି ବେପାର, ତୋ ଡଙ୍ଗାଟା ବୁଡ଼େ ଲତା ଭିତର। ଯେତେ ଡାକିଲେ ଜମା ଶୁଣୁନି, ଯେତେ ଡାକିଲେ ଜମା ଶୁଣୁନି, କଲାଣି ନାକେ। ଏ ନାଉରି ପିଲା ଭାରି ରସିଆ, ଫୁଟାନି ନୁହେଁ କମ, ଗିରିଗିରିଆ ଆଇସିଆଟା ଦେଖାଏ କେତେ ଦମ। ଏ ନାଉରି ପିଲା ଭାରି ରସିଆ, ଫୁଟାନି ନୁହେଁ କମ, ଏ ଗିରିଗିରିଆ ଆଇସିଆଟା ଦେଖାଏ କେତେ ଦମ ଦମ ଦମ।
ମୁହି ମୋହର ଏ ସଂସାର ସକଳ କର୍ମ ହିଁ ମୋହର। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ସୂକ୍ଷ୍ମ ରୂପେ ପରା ସର୍ବଘଟେ ମୁହିଁ ରହିଅଛଇ ନାଉରୀ ଗୋ, ରହିଅଛଇ ନାଉରୀ। ଗିରି ଗୋବର୍ଦ୍ଧନ ଟେକିଥିଲା ବେଳେ, ଗିରି ଗୋବର୍ଦ୍ଧନ ଟେକିଥିଲା ବେଳେ।
ସେ ଗିରି ଗୋବର୍ଦ୍ଧନ ଟେକିଲେ, ଏ ଯୋଉ ନିରାକାର କଥା କହୁଛ, ତାଙ୍କର ପାୱାର ନଥିଲା, ମୁଁ ଟିକେ ସାହାଯ୍ୟ କରି ଯେ ସେ ମତେ ସେ ଟେକିଥିଲା। ତେଣୁକରି ଆମର ତାକୁ ଡାକିବା ଦରକାର ନି, କାରଣ ମୋ ସାହାଯ୍ୟରେ ସେ ଟେକିଥିଲା ନା। ତମେ ନାବିକ ଆସ ପାର କରିବ।
ଆରେ ବାବୁ, ଭଗବାନ କୃଷ୍ଣଙ୍କର ଗୋଟିଏ ଯୋଗ କରିଥିଲେ, ଯୋଉ ଯୋଗାସନ ଦ୍ୱାରା ସେ ଗିରି ଗୋବର୍ଦ୍ଧନ ଟେକିଥିଲେ। ଖାଲି ଯେ ରାଧା ଟେକି ନଥିଲେ କିରେ, ଆତ୍ମପ୍ରେମମୟ କୃଷ୍ଣ ଜୟ ରାଧେ ହରି, ସେ ତାଙ୍କର ତ ଅଧେ ଅଙ୍ଗ, ସିଏ କଣ ଟେକିବେ କିରେ? ଏଟା ମୂର୍ଖର ପରିଚୟ ନୁହେଁ। ଗଲା ଆଗ ପ୍ରଥମ ଯିବା, ଏବେ ବୁଝିଲେ ଇଏ ଆମର ଗଉଡୁଣୀ ବୋଲି ଜାଣିବା। ଏଇଠୁ ଆଗ ଟିକେ ଯେତେବେଳେ ଭିତରକୁ ଠାକୁରକୁ ଦର୍ଶନ କଲା ବେଳକୁ ଆଗ କାହାକୁ ଦର୍ଶନ କରନ୍ତି? ସଖୀ ଦ୍ୱାରପାଳ। ଆଜି ଦୁଆର ଆଡେ ଯିବା ଭିତରକୁ। ଆଉ ଆରେ ହେ ହେଲେ ଦହି ମାଠିଆ ମୁଣ୍ଡେ ଧରି ଗୋପୀ ଗୋପୀ, ଏ ଗୁରୁବରିଆ ମନ୍ଟା ମୋର ହେଉଛେ ଟେକି, ଏ ଦହି ମାଠିଆ ଗୋପୀ ମୁଣ୍ଡେ ଧରି ଟେକି, ଗୁରୁବାରିଆ ମନ୍ଟା ମୋର ହେଉଛେ ଝାଟି, ପୁରା କାଲି ଆଜିକାଲି ହଲେଇ ହେଲା ନ, ହେଠି ବି ଖସିଗଲା ନ, ହେଠି ଲଡ଼କି ଗଲା ନ, ଏ ବିବି ତମର ଖସିଗଲା ନ, ତମ ଠେକି ତଳକୁ ତଳକୁ ଓହ୍ଲେଇ ହେଲ ନ। ଆଚ୍ଛା, ତମେ ତ ଆଗରେ ଭଲ ବାଗରେ। ହଉ ଦେଖିଆ ତମ ନାଁଟି କଣ କୁହ କୁହ।
ବିଶାଖା।
ଓ ବିଶାଖା।
ବିଶାଖା। ଓଇ।
ବିଶାଖାର ଆଉ ଗୋଟେ ନାଁ ଅଛି, ଦେଖି କହିଲ।
ସରି।
ସରି, ଏଟା କୋଉ ସରି? ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ମୁଁ ଜାଣିନି।
ହଉ, ଆମର ହେଇ ଯୋଉ ପଛ ସୁନ୍ଦରୀ ନନ୍ଦୀ ଅଛି, ଆଇଲେ ଆଇଲେ, ଇଆଡ଼େ କୁଆଡ଼େ ନନ୍ଦୀ, ଇଆଡ଼େ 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 ଇଆଡ଼େ, ଏଇଠି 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 ପରିଟି ଆମର, ଏଇଠି ଗୁଡ଼ାକ ଖାଇକି।
ଜଲପରି।
ଆଉ ଆଲୋ ଝିଅ, ତୋ ନାଁ କିରା?
ଚିତ୍ରଲେଖା।
ଚିତ୍ରଲେଖା, ବହୁତ ବଢିଆ। ଚିତ୍ରଲେଖା କୁଞ୍ଜଟି ନାଁ କଣ?
ହରିଣ କୁଞ୍ଜ।
ହରିଦ କୁଞ୍ଜ। ହଁ ହଁ ହଁ, ଯାହା ଯାହା କହିଲା ଆଉ।
ଦେଖି ନାହିଁ କରିବ କି ଭାଇ?
ଆଚ୍ଛା, ନା ନା ବିଲକୁଲ।
ତମେ ଏଇଟା ଫିଉଜ ହେଲ, ମତେ ନ ପଚାରିତେ ମୋ ସଖୀକୁ ପଚାରିବ।
ଏ ରହିଥାଅ
ଯଦି ଉତ୍ତର ଭୁଲ ହେଇଥିବ କେବେ ରାଧା ରୁଲ କରିବେନି।
ଏ ଟିକିଏ। ବର୍ତ୍ତମାନ ଏଇଖୁଣି ମାଇଲି ଖୁଣ୍ଟି ଗାଇବ, ଏଇଠେ ଜଣା ପଡିବ ମାଇଲି ଖୁଣ୍ଟିରେ କୁମ୍ପିରେ କେତେ ବାଣ ଦବ।
ତମେ ତ ଗୋଟାକରେ ଫିଉଜ ହେଲ। ଏକା ଥରେ କନ୍ଦାକୁ ପାଇଲା, ଏକା ଥରେ କନ୍ଦାକୁ ପାଇଲା।
କହିଲେ ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନ ବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। କହିଲେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆରେ ବାବୁ ଆଜ୍ଞା, ସମସ୍ତେ ଜାଣନ୍ତି ରାଧା, ସରଧା, ସୁମେଧା, ଇଏ ହେଲେ ତିନି ରାଧା। ବାମା ରାଧା, କାମା ରାଧା ଏବଂ ଶ୍ୟାମ ରାଧା, ଇଏ ହେଲେ ତିନି ଛଅ। ଏଇଠୁ ପାଠଟା ଦେଖି ରାଧା ଆଡ଼କୁ ଟିକେ ଯିବ। ଆଉ ଆଲୋ ରାଧା ରାଇ, ଏ ଯେବେ ଆସିଅଛୁ ନିଜେ ପାର ହୋଇ, ଆଲୋ ରାଧା ରାଇ।
ତିନି ରାଧା ଛାଡ଼ିଛନ୍ତି ଆଜ୍ଞା। କଥା ଆକାରରେ କହୁଛି, ତାପରେ ଗୀତ ଆକାରରେ କହିବି ଆଜ୍ଞା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆଜ୍ଞା ରାଧା ହେଇଛନ୍ତି, ଆତ୍ମା ମଧ୍ୟ ଆଜ୍ଞା ରାଧା। ଆଉ ଆଜ୍ଞା ଗୋଟେ ରାଧା ଆଜ୍ଞା ଦିନେ ଗୋବିନ୍ଦ ମଧ୍ୟ ରାଧା ରୂପ ଧାରଣ କରିଥିଲେ। ଏବେ ଆଜ୍ଞା ମୁଁ ବହି ଦେଖୁଥିଲି, ମତେ କ୍ଷୀର ଭାଇ ବହି ଦେଖୁଥିଲେ, ଗୋବିନ୍ଦ ମଧ୍ୟ ଦିନେ ରାଧା ଅଭିନୟ କରିଥିଲେ। ତେଣୁ କରି ତତେ କହୁଛି ନାଉରୀ, ଶ୍ରୀ ଚୈତନ୍ୟ ଦେବ ରାଧା ଗୋ, ଶ୍ରୀ ଚୈତନ୍ୟ ଦେବ ରାଧା, ଆତ୍ମା ରାଧା ବୋଲି ରହିଛି ପ୍ରମାଣ, ଆତ୍ମା ରାଧା ବୋଲି ରହିଛି ପ୍ରମାଣ, ଗୋବିନ୍ଦ ରାଧା ସିନା ଗୋ ଧୀବର ଭାଇ।
ବୁଝିଲା ବୁଝି ଏ
ଇଆଡ଼େ ରାଧା କୃଷ୍ଣ ଭିନ୍ନ ଭିନ୍ନ ନାହିଁ ଆଗ ନାଉରୀ ଭାଇ।
ବାପରେ, ବାଜା ପୁରା ନଙ୍ଖା ପାଣି ପୁର ଏଇଟା ବଢିଆ ବଜାଉଛି ଯେ। ମଉସାକୁ ପଚାରିଲ ଆଡ୍ରେସ କୋଉଠୁ ଆଇଲେ, ତା ଘର ଦ୍ୱାର କୁଆଡେ ପଚାରିଲନି।
ଏ ମଉସା, ତମେ କୁଆଡେ ଆଇଛ? ଏ ନେଇ ସବୁ କି ଆଉ
ମୁଁ ଆଇଛି ପେଣ୍ଟପୁର ଆଡୁ ଆଇଛି।
ତମ ପେଟ କାମ କରିବନି ଆଉ।
ପେଣ୍ଟ ଟାଣ କରି ରଖିନି, ଖାଲି କଣ୍ଟା କଣ୍ଟା ଅଛି।
ପଚରା ମ।